ଶୁଭ ଦିନରେ ମୋର ବଡ଼ ଭାଇ ଅନୁଷ୍ଠାନର ସଭାପତି ଲକ୍ଷ୍ମୀଧର ପୂଜାପଣ୍ଡା ମହୋଦୟ ଯେଉଁ ସବୁ ଆପଣମାନଙ୍କୁ ଯେଉଁ ସହଯୋଗ ଏବଂ ଆପଣଙ୍କର ସାହାଯ୍ୟର କାମନା ମାଗିଲେ, ମୁଁ ନିଶ୍ଚିତ ଭାବରେ ବିଶ୍ୱାସ ରଖୁଛି ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଏଇ ସବୁ କାର୍ଯ୍ୟକ୍ରମ ସମ୍ପାଦିତ ହେବ, ଆପଣଙ୍କ ଦ୍ୱାରା ସବୁ ପରିଚୟ ପ୍ରଦାନ ହେବ। କାରଣ ଆପଣମାନେ ଯେଉଁ ସାହାଯ୍ୟ ଯେଉଁ ମୋର ବଡ଼ ଭାଇ ଅନୁଷ୍ଠାନର ସଭାପତି ଆପଣମାନଙ୍କୁ ଅନୁରୋଧ କରୁଛନ୍ତି, ଆପଣମାନେ ସେ ଆମର ଇଏକୁ ଆଶା ରଖିବେ ବୋଲି ଏତିକି ମୋର କାମ।
ଦେଖନ୍ତୁ, ରୂପା ଆଣ୍ଡ ଟ୍ରୁପ୍ସ 25 ବର୍ଷରେ ଆଜି ଆସି ପହଞ୍ଚିଛି ଏବଂ ସିଲଭର ଜୁବଲି ତାଙ୍କର ମଧ୍ୟ ପାଳନ କରୁଛନ୍ତି ସେମାନେ ଏବଂ ତାହା 27, 28, 29 ମୁକ୍ତାକାଶ ରଙ୍ଗମଞ୍ଚରେ ହେବ। ନିଶ୍ଚିତ ଭାବରେ ଏକ ଅଗ୍ରଣୀ ଅନୁଷ୍ଠାନ ଭାବରେ, ନୃତ୍ୟ ଅନୁଷ୍ଠାନ ଭାବରେ ପୁରୀରେ ରୂପା ଆଣ୍ଡ ଟ୍ରୁପ୍ସର ଖ୍ୟାତି ନିଶ୍ଚିତ ଭାବରେ ରହିଛି। ତାହା ପୁରୀ ନୁହଁ, ଓଡ଼ିଶା ବାହାରେ ମଧ୍ୟ ପିଲାମାନେ ସବୁବେଳେ ଯାଇକରି ଶିକ୍ଷାଲାଭ କରି ତାଙ୍କର ନୃତ୍ୟ ପ୍ରଦର୍ଶନ କରିଛନ୍ତି। ମୁଁ ଆଶା କରିବି ଏକ ଅନୁଷ୍ଠାନ, ନୃତ୍ୟ ଅନୁଷ୍ଠାନ 25 ବର୍ଷରେ ପହଞ୍ଚିବ। ନିଶ୍ଚିତ ଭାବରେ ବହୁତ ଘାତ ପ୍ରତିଘାତ ଭିତରେ ସେମାନେ ସଂଘର୍ଷ କରି 25 ବର୍ଷରେ ପହଞ୍ଚିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ କରାଯିବ 25, 26, 27, 28, 29, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଅନ୍ୟାନ୍ୟ ସମ୍ବଲପୁରୀ ଠାରୁ ଆରମ୍ଭ କରି, ଓଡ଼ିଶୀ ନୃତ୍ୟ ଠାରୁ ଆରମ୍ଭ କରି, ଗୋଟିପୁଅ ଠାରୁ ଆରମ୍ଭ କରୁ, ଛଉ ନୃତ୍ୟ ଠାରୁ ଆରମ୍ଭ କରି ସମସ୍ତ ନୃତ୍ୟ ଗୋଟିଏ ମଞ୍ଚରେ ଦେଖିବା ପାଇଁ ସୁବିଧା ଏବଂ ସୁଯୋଗ ମିଳିବ। ଏବଂ ଏଥିରେ ଅନେକ ଗୁରୁମାନଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି, ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ସମ୍ମାନିତ କରାଯାଉଛି। ନିଶ୍ଚିତ ଭାବରେ ଏହା ଏକ ଉପଭୋଗ୍ୟ କାର୍ଯ୍ୟକ୍ରମ ରହିବ ଏବଂ ଏହା ଅଗ୍ରଣୀ ଅନୁଷ୍ଠାନ ଭାବରେ ପୁରୀ ନୁହଁ, ସାରା ଓଡ଼ିଶାରେ ପ୍ରମାଣିତ କରିଛି। ଆମେ ଆଶା କରୁଛୁ ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ ଏବଂ ଏ ଅନୁଷ୍ଠାନକୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଏ ଅନୁଷ୍ଠାନର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସୁଫଳ ହେବ। ଧନ୍ୟବାଦ।
ଆଜ୍ଞା, ମୁଁ ରୂପା ଆଣ୍ଡ ଟ୍ରୁପର ସମ୍ପାଦିକା ରୂପଲତା ମହାନ୍ତି କହୁଛି।
ଏବଂ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ହେବ, ସେମାନେ କେମିତି ରହିବେ, ସେମାନଙ୍କ ପରଫର୍ମାନ୍ସ କେମିତି ରହିବ?
ଆଜ୍ଞା। ତା ପାଇଁ ତ ଆମେ ପ୍ରପୋଜାଲ ପ୍ରଥମ ଆମେ ରଖିଛୁ ମୁଖ୍ୟ ଆକର୍ଷଣ ବିଶ୍ୱରୂପ ଦର୍ଶନ, ଯେଉଁଟାକି ଆମର ସେକେଣ୍ଡ ଡେ 28 ତାରିଖରେ ଆମେ ତାକୁ ରଖିଛୁ। ତାପରେ 29 ତାରିଖରେ ଆମେ ଏକ ପ୍ରୋଗ୍ରାମ ରଖିଛୁ ମେରା ଭାରତ ମହାନ, ଯାହାକି ସବୁ ଷ୍ଟେଟ୍ର ଡ୍ୟାନ୍ସକୁ ନେଇକି ଆମେ ଗୋଟେ କାର୍ଯ୍ୟକ୍ରମ କରିଛୁ ମେରା ଭାରତ ମହାନ। ଏବଂ ପ୍ରଥମ ଦିନରେ ବି ଓଡ଼ିଶୀ ନୃତ୍ୟ, ଦୁର୍ଗା ଅଷ୍ଟକମ ଅଛି, ନବରସ ଅଛି, ଏମିତି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମର ଅଛି। ତାପରେ ଓଡ଼ିଶା ବାହାରୁ ବି ଆମର ଛଉ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଆମର ଟ୍ରାଇବାଲ୍ ଡ୍ୟାନ୍ସ ସେମାନଙ୍କୁ ବି ଡକେଇଛୁ। ଏବଂ ଆମର ପଦ୍ମଶ୍ରୀ ଗୁରୁ ଇଲିଆନା ମ୍ୟାମ୍ଙ୍କର ବି ଷ୍ଟୁଡେଣ୍ଟ ମାନେ ସେମାନେ ଆସିକି ସେକେଣ୍ଡ ଦିନ ମଞ୍ଚରେ ତାଙ୍କର କାର୍ଯ୍ୟକ୍ରମ ରଖିବେ। ପ୍ରଥମ ଦିନ ଆମର ପ୍ରତିଭା ମ୍ୟାମ୍ ବି ତାଙ୍କର ନିଜେ ତାଙ୍କର କାର୍ଯ୍ୟକ୍ରମ ରଖିବେ। ଆଉ ମୋର ଗୁରୁ, ଆମର ଆମ ଘରାନାର ଗୁରୁ, ଗୁରୁ ଦେବପ୍ରସାଦ ଦାସଙ୍କର କନ୍ୟା ଯିଏକି ବିପଞ୍ଚି ଦାସ ମ୍ୟାମ୍, ସିଏ ବି ଆମର ତୃତୀୟ ଦିନ ମଞ୍ଚରେ ନିଜେ ସେମାନେ ତାଙ୍କର ନିଜର ପ୍ରୋଗ୍ରାମ ରଖିବେ। ତେଣୁ ଏହା ଏକ ବହୁତ ଭାଗ୍ୟର କଥା ଯିଏକି ନିଜେ ଆସିକି ସେ ଆମର କାର୍ଯ୍ୟକ୍ରମରେ ପହଞ୍ଚିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏଇ 3 ଦିନ ଭିତରେ ସବୁଠାରୁ ଗୋଟେ ମୁଖ୍ୟ ଆକର୍ଷଣ, ଆମେ ତ 11 ଜଣଙ୍କୁ ଆମର ଆୱାର୍ଡ଼ ଦେଉଛୁ, କିନ୍ତୁ ତା ଭିତରେ ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ମୋର ନିଜର ସାନ ଭଉଣୀ, ଯିଏକି 2012 ମସିହାରେ ଯିଏ ଚାଲି ଯାଇଥିଲା, ସେ ତାର ଅନୁଷ୍ଠାନ ପ୍ରତି ବହୁତ ଅବଦାନ। କାରଣ ସବୁ ମୁଁ ସେତେବେଳେ ଏତେ ଇଏ ନଥିଲି, ସେ ପିଲାମାନଙ୍କୁ ସବୁ ପ୍ରକାର ନୃତ୍ୟରେ ସେ ପାରଦର୍ଶିତା ତାର ଥିଲା ଏବଂ ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ବି ସେ ଅନୁଷ୍ଠାନ ପାଇଁ ତିଆରି କରିଛି। ଆଉ 25 ବର୍ଷରେ ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ମୁଁ ତା ନାଁରେ ଗୋଟେ ଆୱାର୍ଡ଼ ଗୁରୁ ପୁଷ୍ପଲତା ମହାନ୍ତି ନାଁରେ କରିଛି, ଯେଉଁଟାକି ଅନୁଷ୍ଠାନର ତାର ସବୁଠାରୁ ପ୍ରିୟ ଷ୍ଟୁଡେଣ୍ଟ ଯିଏ ସ୍ମୃତି ରଞ୍ଜନ ରଥ, ମୁଁ ସେଇଟା ତାଙ୍କୁ ଦେବା ପାଇଁ ମଞ୍ଚରେ ଚେଷ୍ଟା ଇଏ କରିଛି, ଇଚ୍ଛା ପ୍ରକାଶ କରିଛି। ସେଇଟା ଆମର ଘର ତରଫରୁ ଏଥିରେ ଷ୍ଟାର୍ଟ ହେଲା। ଏଇଟା ଆଗାମୀ ବର୍ଷରେ ବି ସବୁ ଅନୁଷ୍ଠାନର ଜଣେ ଜଣେ ଛାତ୍ରଛାତ୍ରୀମାନଙ୍କୁ ଆମେ ନିଶ୍ଚିତ ଭାବରେ ମଞ୍ଚରେ ପ୍ରଦାନ କରିବୁ। ଜୟ ଜଗନ୍ନାଥ।